Hello everyone, good evening, welcome my mini vlog. ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ନାନୀ ଘରକୁ ଯିବା ପାଇଁ। ତ ଗୁଗଲି ହେଲା ଛାତକୁ ଯାଉଛି ଗୋଟେ ଜିନିଷ ଆଣିବା ପାଇଁ। ଆଉ ଏପଟେ ଦେଖନ୍ତୁ, ତା ବାପା ବି ପୁରା ରେଡ଼ି ହେଇଗଲେଣି ଅଖା ପଖା ଧରିକି। ତ ଆମେ କୁଆଡ଼େ ଯାଉଛୁ?
ଆଜି ଗୋଟେ ବଡ଼ କାମ କରତେ ଯାଉଛୁ।
ଦେଖନ୍ତୁ, ଛାତରୁ କୋଦାଳ ନେଇକି ଆସି।
ଆମେ ଏବେ ପଳେଇ ଆସିଲୁ ତଳକୁ। କେତେବେଳୁ କହୁଛି ଚାଲ ଶୀଘ୍ର ଯିବା, ସନ୍ଧ୍ୟା ହେଇଗଲାଣି, କିନ୍ତୁ ଏମାନେ ଶୁଣିବାର ନାଁ ନେଉନାହାନ୍ତି। ଯେହେତୁ ନାନୀ ଘର ପୁରା ପାଖରେ, ମାନେ ତାଙ୍କ ଘରଠୁ ଆମ ଘର 15-20 ମିନିଟ୍ର ରାସ୍ତା, ସେଥିପାଇଁ ଇଏ ଆଉ ଶୁଣୁନାହାନ୍ତି। ତ ଆମେ କାହିଁକି ଯାଉଛୁ ନାନୀ ଘରକୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓଟିକୁ ସେଥିପାଇଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ନାନୀ ଘର ତାଙ୍କ ଅଫିସରେ। ତ ଏଇଠି ଗେଟ୍ରେ ଟିକେ ନାଁ ପଚାରିଦେଲେ, ତାପରେ ଆମେ ନାଁ କହିଦେଇକି ପଳେଇ ଆସିଲୁ। ଆଉ ଏପଟେ ଦେଖନ୍ତୁ, ନାନୀ ସେଇଠି ଅପେକ୍ଷା କରୁଛନ୍ତି ଆମକୁ ଆଉ ଗାଳି ଦେଉଛନ୍ତି, କହୁଛନ୍ତି ହେଁ ଏତେ ବେଳୁ ଆସୁଛୁ ଆସୁଛୁ କହିକି ସନ୍ଧ୍ୟା ହେଇଗଲାନି, ଆସୁନ। ଆଉ ଗୁଗଲି ସେଠି ସାଙ୍ଗ ପାଇଗଲା, ତାର ସାଙ୍ଗ ଖେଳିବା ରହିଲା। ତ ଆମେ କ'ଣ ପାଇଁ ଆସିଛୁ ଦେଖନ୍ତୁ।
ଡ୍ରେନ୍ ସଫା ହବ ସବୁ। ଏଇଆ ଦେଖିବେ ଏଇଆ।
ତ ଆପଣମାନେ ଜାଣିଯାଇଥିବେ ନିହାତି ଯେ ଆମେ କ'ଣ ପାଇଁ ଆସିଛୁ। ଆମେ ହେଉଛୁ ମାଟି ପାଇଁ ଆସିଛୁ। ଆଉ ଏତେ ସୁନ୍ଦର ମାଟି ଦେଖିକି ମୁଁ ଗୋଟେ ଅଖା ଧରିକି ଆସିଥିଲି, ଆଉ ଦୁଇଟା ଅଖା ଭାଇଙ୍କୁ ମାଗିକି, ମାନେ ତିନି ଅଖା ଲୋଭରେ ଧରିକି ପଳେଇଲି। ଆଉ ସତ କହୁଛି, ବହୁତ ସୁନ୍ଦର ମାଟିଟା ଥିଲା, ପୁରା ଉର୍ବର, ପତ୍ର ପଚା ପୁରା ମାଟି, ଉର୍ବର ମାଟି।
ଗଛ ଲଗେଇବି ବୋଲି ମାଟି ଯେଉଁଠି ହେଲେ ଖୋଜି ଖୋଜାକି ନଉଛି।
ଏମିତି ମାଟି ମିଳେନି ଲୋ। ଏଇ ଯୋଉ ନାଲିଆ ମାଟି ଦେଖିଲେ ସେଟା ତ ଟାଣ ହେଇଯିବ ଗଛ। ଗଛଟା ବଢି ବି ପାରିବନି, ଖାଲି ଟାଣ।
ବଢିଆ ମାଟି।
ଇଏ ବଢିଆ ମାଟି।
ଏମିତି ମୋ ଭଳିଆ ଗଛ ପ୍ରେମୀ କିଏ କିଏ ଅଛ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବ। ମୁଁ ତ ମାଟି ନେଇକି ପଳେଇ ଆସିଲି। ତାପରେ ଆମେ ଗୁଗଲି ଘର ପାଖକୁ ଟିକେ ଗଲୁ। ତ ସେପଟେ ସେମାନେ ଖେଳୁଥିଲେ, ତ ତାଙ୍କ ସହିତ ମୁଁ ବି ଟିକେ ଛୁଆଙ୍କ ସହିତ ଛୁଆ ହେଇଗଲି। ତାପରେ ଆମେ ନାନୀ ଘରକୁ ଗଲୁ। ତ ଭଣଜା ତ ଯାଇଥିଲେ ଦେଖିଥିବେ, ଆଉ ଭାଣିଜୀ କିନ୍ତୁ ଯାଇନଥିଲେ, ସେ ଶୋଇଥିଲେ, ତାଙ୍କୁ ସେଥିପାଇଁ ନିଆ ହେଇନଥିଲା। ତ ଯେହେତୁ ସେ ଶୋଇଥିଲେ, ଦେଖ ଟିକେ ତାଙ୍କୁ।
ଛାଡ଼ିକି ପଳେଇଥିଲୁ ବୋଲି କାନ୍ଦୁଛ? ତମେ ତ ଶୋଇଥିଲ ପରା। ହେଁ ହେଁ, ହେଇ ଶୋଇଥିଲ ପରା।
କିଛି ସମୟ ରହିଲା ପରେ ଭାଣିଜୀଙ୍କ ମୁଡ଼୍ ବି ପୁରା ଠିକ୍ଠାକ୍ ହେଇଗଲା। ତାପରେ ଆମେ ଚାଲିଲୁ ଘରକୁ, ବହୁତ ଡେରି ବି ହେଇଗଲାଣି। ତ ଆଜିକାର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.